ଦିଲ୍ଲୀରେ ନୂଆ ରାଜନୈତିକ ହଲଚଲ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ହ୍ୟାଣ୍ଡଓଭରକୁ ନେଇ ବିବାଦ ପରେ ଡବଲ ଲକ୍ କଲା ପିଡବ୍ଲ୍ୟୁଡି। ଆତିଶୀଙ୍କ ଆସବାବପତ୍ରକୁ ବି ବାହାରକୁ କାଢ଼ି ନିଆଗଲା। ଆପ୍ ବିଜେପି ମୁହାଁମୁହିଁ। ଢେଙ୍କାନାଳରେ ଭୁଶୁଡ଼ିଲା ନିର୍ମାଣାଧୀନ 5 ମହଲା ହୋଟେଲ। ଜଣେ ମୃତ, 2 ଗୁରୁତର। ଜଣେ ଶ୍ରମିକଙ୍କ କଟିଲା 2 ହାତ। ଉଦ୍ଧାର କାମ ପାଇଁ ପହଞ୍ଚିଲା ଏନ୍ଡିଆର୍ଏଫ୍ ଟିମ୍। ମହିଳାଙ୍କୁ ମୋହନ ସରକାରଙ୍କ ପୂଜା ଭେଟି। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କ ଖାତାକୁ ଗଲା ଟଙ୍କା। ବାରିପଦାରେ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ଡିସେମ୍ବର ଶେଷ ସୁଦ୍ଧା ପାଇବେ ଅବଶିଷ୍ଟ ଆବେଦନକାରୀ। ଶଙ୍ଖ ଭବନରେ ଘର ସଜାଡୁଛନ୍ତି ନବୀନ। ବିଜେଡି ସଭ୍ୟ ସଂଗ୍ରହ ଅଭିଯାନ କଲେ ଶୁଭାରମ୍ଭ। ସେପଟେ କଟକ ଚୌଦ୍ୱାରରେ ବିଜେଡି ଗୁମର ଫିଟିଲା। ବିଧାୟକ ସୌଭିକ ବିଶ୍ୱାଳ କହିଲେ, ଦୁଇ ଜଣ ଦଳ ଚଳାଇଲେ କେମିତି ଚାଲିବ? ଦଲାଲ ବିକ୍ରି କରୁଛନ୍ତି ଚାକିରି। ବଦଳି ପାଇଁ ପ୍ରତିଶ୍ରୁତି ଦେଇ ଲଗାଉଛନ୍ତି ଚୁନା। ସତର୍କ କଲା ବିଭାଗ। ଚିନ୍ତା ପ୍ରକଟ କଲେ ଗଣଶିକ୍ଷା ମନ୍ତ୍ରୀ। ହେଲେ ଏତଲା ଦେବା ପାଇଁ ସମସ୍ତେ କୁନ୍ଥକୁନ୍ଥ। ଓଏସ୍ଏସ୍ସି ପରୀକ୍ଷାରେ ମାଳ ମାଳ ଅନିୟମିତତା ଅଭିଯୋଗ। ବଦନାମ ହେଉଛନ୍ତି ସରକାର। ତଦନ୍ତ ନାଁରେ ତନାଘନା ପରେ ସମସ୍ତେ ଚୁପ୍। ଉଠିଲା ପ୍ରଶ୍ନ, ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି କି ଅଭୟ? ଏବଂ ସାରା ଓଡ଼ିଶାରେ ପାର୍ବଣର ପରିବେଶ। ପୀଠରେ ଆଜି ମହାସପ୍ତମୀ। ମଣ୍ଡପରେ ଦେବୀଙ୍କ ଷଷ୍ଠୀ ପୂଜା। ସେପଟେ ପୂଜା ଭିଡ଼ରୁ ଫାଇଦା ନେବାକୁ ଲୁଟେରା ତୟାର, ବଢ଼ାଇଲେଣି ପୋଲିସର ମୁଣ୍ଡବିନ୍ଧା।